କଂଗ୍ରେସରେ ଖୁବ୍ ଶୀଘ୍ର ନିଯୁକ୍ତ ହୋଇପାରନ୍ତି ଅନ୍ତରୀଣ ସଭାପତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏନେଇ ଦଳ ଭିତରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ସଭାପତି ପଦରୁ ଇସ୍ତଫା ଦେଇ ଜିଦ୍ରେ ଅଟଳ ଅଛନ୍ତି ରାହୁଲ ଗାନ୍ଧୀ। ଯଦି ସେ ନିଜ ଜିଦ୍ରେ ଅଟଳ ରହନ୍ତି, ତାହେଲେ ଜଣେ ବରିଷ୍ଠ ନେତାଙ୍କୁ ସଭାପତି କରାଯାଇପାରେ। ଏହା ହେଲେ ନିଷ୍ପତ୍ତି ନେବା ସମୟରେ ଦଳର ବରିଷ୍ଠ ନେତାଙ୍କ ବୈଠକରେ ସେ ସଭାପତିତ୍ୱ କରିପାରିବେ। ଏନେଇ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ। ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଉଦ୍ୟମ ଚାଲିଥିଲେ ବି ଏହା ଫଳପ୍ରଦ ହୋଇନାହିଁ। ତେଣୁ ଖୁବ୍ ଶୀଘ୍ର ଦଳର ବରିଷ୍ଠ ନେତା ଏକେ ଆଣ୍ଟୋନି ଏବଂ ଅନ୍ୟ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିପାରନ୍ତି। ଲୋକସଭାରେ କଂଗ୍ରେସ ନେତା କିଏ ହେବ, ସେ ନିଷ୍ପତ୍ତି ଆସନ୍ତା ସପ୍ତାହରେ ହେବ। ରାହୁଲ ଗାନ୍ଧୀଙ୍କୁ ଏହି ପଦ ନେବାକୁ ଚାପ ବଢ଼ିବାରେ ଲାଗିଛି। ତେବେ ଆସନ୍ତା 17 ତାରିଖରେ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେଉଛି। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ନିର୍ବାଚନ ହାରିଯାଇଛନ୍ତି। ଏଭଳି ସ୍ଥଳେ ରାହୁଲ ଲୋକସଭାରେ କଂଗ୍ରେସ ନେତା ହେବା ସମ୍ଭାବନା ରହିଛି। ଏନେଇ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କଂଗ୍ରେସରେ ଖୁବ୍ ଶୀଘ୍ର ନିଯୁକ୍ତ ହୋଇପାରନ୍ତି ଅନ୍ତରୀଣ ସଭାପତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏନେଇ ଦଳ ଭିତରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ସଭାପତି ପଦରୁ ଇସ୍ତଫା ଦେଇ ଜିଦ୍ରେ ଅଟଳ ଅଛନ୍ତି ରାହୁଲ ଗାନ୍ଧୀ। ଯଦି ସେ ନିଜ ଜିଦ୍ରେ ଅଟଳ ରହନ୍ତି, ତାହେଲେ ଜଣେ ବରିଷ୍ଠ ନେତାଙ୍କୁ ସଭାପତି କରାଯାଇପାରେ। ଏହା ହେଲେ ନିଷ୍ପତ୍ତି ନେବା ସମୟରେ ଦଳର ବରିଷ୍ଠ ନେତାଙ୍କ ବୈଠକରେ ସେ ସଭାପତିତ୍ୱ କରିପାରିବେ। ଏନେଇ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଉଦ୍ୟମ ଚାଲିଥିଲେ ବି ଏହା ଫଳପ୍ରଦ ହୋଇପାରିନାହିଁ। ତେବେ ଖୁବ୍ ଶୀଘ୍ର ଦଳର ବରିଷ୍ଠ ନେତା ଏକେ ଆଣ୍ଟୋନି ଏବଂ ଅନ୍ୟ ବରିଷ୍ଠ ନେତାମାନେ ରାହୁଲ ଗାନ୍ଧୀଙ୍କୁ ଭେଟିପାରନ୍ତି। ଏସବୁ ଭିତରେ ଲୋକସଭାରେ କଂଗ୍ରେସ ନେତା କିଏ ହେବ, ସେ ନିଷ୍ପତ୍ତି ଆସନ୍ତା ସପ୍ତାହରେ ହେବ ବୋଲି କୁହାଯାଉଛି। ରାହୁଲ ଗାନ୍ଧୀଙ୍କୁ ଏହି ପଦ ନେବା ପାଇଁ ଚାପ ବଢ଼ିବାରେ ଲାଗିଛି। ଆସନ୍ତା 17 ତାରିଖରେ ପାର୍ଲାମେଣ୍ଟର ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନ ହାରିଯାଇଛନ୍ତି। ଏଭଳି ସ୍ଥଳେ ରାହୁଲ ଲୋକସଭାରେ କଂଗ୍ରେସ ନେତା ହେବା ସମ୍ଭାବନା ରହିଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି।